ହାଏ ସାଙ୍ଗମାନେ, ତ ଚାଲନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ହାଲାକି ପ୍ଲାନିଂ ମୋର ଥିଲା କି ଆଜି 4ଟା ବେଳେ ଉଠିକି ଟିକେ ଯିବା, ଚୁଟି ବଢ଼ିଗଲାଣି, ଟିକେ ସାଇଜ୍ କରି ଆସିବା, କିନ୍ତୁ ବଟ୍ ସବୁ ପ୍ଲାନିଂ ମୋର ଫେଲ୍ ହେଇଗଲା। ସବୁ ପ୍ଲାନିଂ ମୋର ପାଣିରେ ଚାଲିଗଲା, କାହିଁକିନା ବର୍ଷା ରାଣ୍ଡମ୍ ଆମ ଆଡ଼େ ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ତ କ'ଣ କରାଯିବ ଯେ ଜାଣିପାରୁନି ମୁଁ। ତ ଏମିତି ଦେଖିପାରୁଥିବେ ବର୍ଷା ସମୟର ଆମ ଏଠିକାର ଦୃଶ୍ୟ। ଏଠି ଏମିତି କିଛି ଜୋରଦାର ତାଙ୍କର ବର୍ଷା ମର୍ଷା ଖାତିର ନାହିଁ, ଜୋରଦାର ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ନୂଆ ମାଟି ପକାଉଛି ବୋଧେ। ବାକି ବହୁତ ଜୋରରେ ବର୍ଷା ହଉଛି। ହାଲାକି ମୁଁ ଚିନ୍ତା କରୁଥିଲି ଯଦି ସମ୍ଭବ ହେଇଥାନ୍ତା ଟିକେ ଚୁଟି ମୁଟି କାଟିକି, ଆଉ ବହୁତ ଦିନ ହେଲାଣି ଚାଉମିନ ଖିଆ ହେଇନି, ଟିକେ ଚାଉମିନଟା ଖିଆ ହେଇଥାନ୍ତା। ଆଉ ମୋର ପାର୍ସନାଲ କାମ କିଛି ଥିଲା ମାର୍କେଟରେ, ତାକୁ ସାରିକି ଆସିଥାନ୍ତେ ମାନେ ଭାବିକି ଶୋଇଥିଲି। କିନ୍ତୁ ମୁଁ ଉଠିଲେ କରେ ବାପରେ ବାପ, ବର୍ଷା, ବହୁତ ଜୋରରେ ବର୍ଷା କାଚୁଛି ଆମ ଓଡ଼ିଶାର। ହାଲାକି ଏବେ ବର୍ଷା ହେଉଛି କି ନାହିଁ ଜଣା ନାହିଁ, କିନ୍ତୁ 2 ଦିନ ତଳେ ଗାଁରୁ ଫୋନ୍ ଆସିଥିଲା କି ବର୍ଷା ହେଉଥିଲା। କିନ୍ତୁ ଦେଖିପାରୁଥିବେ ଏମିତି କିଛି ତାମିଲନାଡ଼ୁରେ ବର୍ଷା କାଚୁଛି। ଆଉ ହାଲାକି ମୋତେ ଜଣା ନାହିଁ ଇଏ କେତେ ସମୟ ଏମିତି କାଚିବ। ଯେତେ ଶୀଘ୍ର ଇଏ ବର୍ଷା ଛାଡ଼ିଗଲେ ମୁଁ ମାର୍କେଟ ଯିବାର ପ୍ଲାନ୍ ଅଛି। ତ ଚାଲନ୍ତୁ ଦେଖିବା ଆଜିକା ଡେରେ କ'ଣ କେମିତି ରହୁଛି। ଯଦି ବର୍ଷା ଛାଡ଼ିଲା ତ ମୁଁ ନିଶ୍ଚିତ ଭାବରେ ମାର୍କେଟ ଆଡ଼େ ଯିବା, ଟିକେ ମାର୍କେଟ ଆଡ଼କାର କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ବର୍ଷା ଛାଡ଼େ ନାହିଁ, ଏମିତି ରୁମ୍ରେ ପେଟେଇବା। ତ ଚାଲନ୍ତୁ ସାଙ୍ଗମାନେ, ଦେଖା ହବା ଆଉ ଗୋଟେ ବ୍ଲଗ୍ସରେ। ତବ ତକ୍ thank you.